पहचान पत्र दिखाओ अपना, फ्रेश होकर क्या हो जाए?
दिखा रहा हूँ सर, दिखा रहा हूँ आपको।
बताओ बताओ, फ्रेश हो क्या? ये देख लो, ये आना चाहिए। जाओ, डीओ दिखाओगे, डीओ दिखाओगे, कलेक्टर के पास जाओ, जाओ।
ଦର୍ଶକ ବନ୍ଧୁ, ଆପଣମାନେ ବହୁତ ମଦୁଆ ଶିକ୍ଷକଙ୍କୁ ଦେଖିଛନ୍ତି, ମାତାଲ ହେଇକି ପଡ଼ିଥିବାର, ମଦ ଖାଉଥିବାର, ଇମିତି ଇମିତି। କିନ୍ତୁ ଆଜି ଯେଉଁ ଏହି ମଦୁଆ ଶିକ୍ଷକଙ୍କୁ ଦେଖୁଛନ୍ତି, ଇଏ ଜଣେ ପୁରା ପୁରୁଖା ମାତାଲି। ୟାଙ୍କୁ ଯେ କିଏ ବିଦ୍ୟାଳୟରେ ଚାକିରି ଦେଇଛି, ତାଙ୍କୁ ମଧ୍ୟ ଦୂରୁ ଜୁହାର। କାହିଁକି ନା ଅନ୍ୟ ଶିକ୍ଷକମାନେ ଯେତେବେଳେ ମଦ ପିଇକି ସ୍କୁଲକୁ ଆସିଥାନ୍ତି, ସେତେବେଳେ କେହି ଲୋକ ବା ଗଣମାଧ୍ୟମର ପ୍ରତିନିଧିମାନେ ଯେତେବେଳେ ତାଙ୍କୁ ପଚାରନ୍ତି, ସିଏ ଆଜ୍ଞା ମିଛ କହିବାକୁ ବାଧ୍ୟ ହୁଅନ୍ତି ଏବଂ କୁହନ୍ତି, ନା ନା, ମୁଁ ମଦ ପିଇକି ଆସିନି ବା ମୁଁ ମଦ କେବେ ପିଏ ନାହିଁ। କିନ୍ତୁ ଇଏ ମହାଶୟଙ୍କୁ ଦେଖନ୍ତୁ, ପୁରା ପ୍ରିପେୟାର ହେଇକି ଆସିଛନ୍ତି ଯେ ସ୍କୁଲ ଅଫିସ ଗୃହ ଭିତରେ ହିଁ ମଦ ପିଇବେ। ସେଇଥିପାଇଁ ତାଙ୍କ ସାର୍ଟ ପକେଟରେ ରହିଛି ମଦ, ଆଉ ଯେଉଁ ଗାଡ଼ିରେ ସିଏ ଆସିଛନ୍ତି ସେଥିରେ ରଖିଛନ୍ତି ପାଣି ଆଉ ଚାଖଣା। ଯେତେବେଳେ ଏଇ ଦୃଶ୍ୟ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କ ଆଖିରେ ପଡ଼ିଯାଇଛି, ସିଏ ସାରଙ୍କୁ ପଚାରୁଛନ୍ତି। ତାଙ୍କ ଉତ୍ତରରେ ସେ ବେଲଜ୍ଜା ସାର୍ ଜଣକ କ'ଣ କହୁଛନ୍ତି ଶୁଣନ୍ତୁ।
तो टीचर, आप स्कूल में ऐसे पी के बैठते हो?
तो हमारी मर्जी, हम कुछ भी करें। क्या प्रधान पाठक?
खुलेआम स्कूल में क्वार्टर लेकर रखे हैं आप?
हाँ हाँ, मेरी मर्जी।
आपकी मर्जी क्यों?
मेरी मर्जी, आपको क्या करना करूँगा? मैं रोज पीता हूँ ऐसी। आप कुछ प्रॉब्लम?
सर, ये गलत बात है, है ना? स्कूल में ऐसा नहीं करते हैं, बच्चे लोग देख रहे, देखो।
देखने दो मेरे को क्या, आपको क्या कहना है बोलो, कोई दिक्कत? ये है शीशी, ये सब है मेरे पास, फोटो खींच लो।
क्या नाम?
पता नहीं सर, मैं अकेले जा रही हूँ, अभी जा रही हूँ।
तो जेब में रखा हुआ है, सामने स्कूल है, स्कूल के अंदर पानी।
क्या आपका वो दिखाइए, पहचान पत्र दिखाइए।
मैं दिखा रहा हूँ सर आपको, दिखा रहा हूँ।
दिखाइए,
सर, ये तो अभी आ रहे हैं स्कूल, ऐसे भी लेट में आए हैं।
लेट में आया हूँ और आया हूँ, सुबह से आया हूँ, ये 2-3 घंटा हो गया हूँ। ये देखो, ये देख लो, ये फोटो खींच लो, खींच लो। ये मेरा, ये सब चखना आना चाहिए। जा, क्या फाड़ोगे, जा। आपको पीना है? नहीं पीना है, मत पियो।
ଶୁଣିଲେ, କଥା କଥାରେ ସିଏ କହୁଥାନ୍ତି ମୋ ମର୍ଜି, ମୋ ଇଚ୍ଛା, ମୁଁ ମଦ ପିଇବି, ହଁ ମୁଁ ଜାଣିଛି ଏଇଟା ସ୍କୁଲ, ମୁଁ ପିଏ, ସବୁଦିନ ପିଏ। ଏମିତି କହି କହି ବୋତଲ, ଚାଖଣା ଆଉ ପାଣି ଧରିକି ଚାଲିଗଲେ ବିଦ୍ୟାଳୟର କାର୍ଯ୍ୟାଳୟ ଭିତରକୁ, ବସିଗଲେ ଚେୟାରରେ। ତାପରେ ଦେଖନ୍ତୁ, ଦେଖୁଛନ୍ତି ଆଜ୍ଞା, ପୁରା ସେଇ ଟେବୁଲ ଉପରେ ଗ୍ଲାସ ରଖିଲେ, ପକେଟରୁ ମଦ ବାହାର କରି ଢାଳିଲେ, ପିଇଦେଲେ ଢକ ଢକ। ହେଲେ ସେଇ ପାଖରେ ବସିଛନ୍ତି ଅନ୍ୟ ଜଣେ ମହିଳା ଶିକ୍ଷୟିତ୍ରୀ ଆଉ ଜଣେ କେହି କର୍ମଚାରୀ। ସେମାନଙ୍କ ପ୍ରତି ତାଙ୍କର ଭ୍ରୂକ୍ଷେପ ନାହିଁ। ଯେତେବେଳେ ଗଣମାଧ୍ୟମର ପ୍ରତିନିଧି ଜଣକ କହୁଛନ୍ତି, ଆଜ୍ଞା ଆପଣ ଜଣେ ମହିଳା ଶିକ୍ଷୟିତ୍ରୀଙ୍କ ଆଗରେ ମଦ ପିଉଛନ୍ତି, ହଁ କ'ଣ ହେଇଗଲା ସେଇଠୁ, ପିଇବି, ମୁଁ ବାରମ୍ବାର ଏମିତି ପିଏ, ତମେ କିଏ ମୋତେ ପଚାରିବାକୁ, ତମ I card ଦେଖାଅ। ମାନେ ଗଣମାଧ୍ୟମର ପ୍ରତିନିଧିଙ୍କୁ ସିଏ ଉଲଟି ତାଙ୍କର ପରିଚୟ ପତ୍ର ମାଗୁଛନ୍ତି ଯେ ଦେଖାଅ ତୁମେ କିଏ ମୋତେ ଏମିତି ପଚାରିବାର। କିନ୍ତୁ ପୁରା ଖୋଲାଖୋଲି ଭାବରେ ମଦ ପିଇଦେଲେ ଆଉ ବୋତଲରୁ ପାଣି ବାହାର କରି ଗ୍ଲାସଟାକୁ ଟିକିଏ ଧୋଇ ଦେଇକି ଆଉ ଥରେ ପିଇ ମଧ୍ୟ ଦେଲେ। ତାପରେ ଯାହା ଜଣାପଡ଼ିଲା, ସିଏ ଆଜି ଡେରିରେ ସ୍କୁଲକୁ ଆସିଛନ୍ତି, ଯେହେତୁ ସକାଳ ସ୍କୁଲ, ସେ 10:30ରେ ଆସିଛନ୍ତି। ତଥାପି ବି ତାଙ୍କର ପରବାଇ ନାହିଁ, କହୁଛନ୍ତି ହଁ କ'ଣ ହେଲା, ମୁଁ ଏମିତି ଆସିବି। ତେଣୁ ଆଜ୍ଞା ଏମିତି ବେହିଆ ଟିଚର କେବେ ଆପଣ ଦେଖିଥିବେ ଯେ ଖୁଲ୍ଲମ ଖୁଲ୍ଲା ଭାବରେ ବିଦ୍ୟାଳୟ ଅଫିସ ଭିତରେ ମଦ ଖୋଲି ପିଇବା ଆଉ ଜଣେ ଗଣମାଧ୍ୟମର ପ୍ରତିନିଧିଙ୍କୁ ମଦ ମଧ୍ୟ ଯାଚିବା? ଏମିତି ଦୃଶ୍ୟ କେବେ ବି ଆପଣଙ୍କ ନଜରକୁ ଆସିନଥିବ। ଏ ଦୃଶ୍ୟଟି ହେଉଛି ଓଡ଼ିଶା ସୀମାନ୍ତ ଛତିଶଗଡ଼ ବିଳାସପୁର ମସ୍ତୁରୀ ବ୍ଲକ ସ୍ଥିତ ଏକ ପ୍ରାଥମିକ ବିଦ୍ୟାଳୟ ପରିସରର ଦୃଶ୍ୟ। ଆଉ ଏଇ ଯେଉଁ ମାତାଲ ଶିକ୍ଷକ ଜଣକ, ସେ ଏହି ବିଦ୍ୟାଳୟର ସହାୟକ ଶିକ୍ଷକ ସନ୍ତୋଷ କୁମାର କେଉଟ। ଆଉ ଯେଉଁ ସ୍କୁଲର ଶିକ୍ଷୟିତ୍ରୀ ଜଣେ ବସିଛନ୍ତି, ସିଏ ଆଜ୍ଞା ହେଉଛନ୍ତି ଏହି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ତାଙ୍କରି ସାମ୍ନାରେ ହିଁ ଜଣେ ସହାୟକ ଶିକ୍ଷକ ଯେମିତି ଭାବରେ କାରନାମା କଲେ, ଧନ୍ୟ ତୁମ ଶିକ୍ଷା ବ୍ୟବସ୍ଥାକୁ, ଧନ୍ୟ ତୁମ ଶିକ୍ଷାମନ୍ତ୍ରୀ, ଆଉ ଧନ୍ୟ ତୁମ ରାଜ୍ୟ। ସୋସିଆଲ ମିଡିଆରେ ଅପଲୋଡ ହୋଇଥିବା ଏହି ଭିଡିଓଟି ପ୍ରବଳ ମାତ୍ରାରେ ଭାଇରାଲ ହେବାରେ ଲାଗିଛି।
संतोष कुमार केवट।
अच्छा, कितने बजे आए सर स्कूल?
10:30 बजे।
10:30 बजे आया हूँ, सुबह स्कूल है। लिख लो जो भी लिखना है, लिखो। 10:30 में आया हूँ, जाओ। नमस्कार, प्रेस वाले हैं, बढ़िया है, बढ़िया। अच्छा, आप दूसरा वाला पीते होंगे ना, दूसरा वाला पी लो, पी लो दूसरा वाला। दो पैसा।
नहीं चाहिए सर।
हाँ, पीना है तो पी लीजिए, मैं तो पीता हूँ भाई।
लेकिन स्कूल में पीना, बैठ के पीना, महिला टीचर के सामने बैठ के पीना गलत बात है ना सर?
मैं सर क्या है ना, गलती से आज ना टेंशन में पी के आ गया हूँ, लेकिन मैं घर में पीता हूँ महोदय, मैं साफ बोल रहा हूँ।
ठीक बात है सर, लेकिन वहाँ लेडीज शिक्षक बैठी हुई है, उसके सामने आप इस तरह से हरकत कर रहे हो, ये शोभा नहीं देता आपको। आप गवर्नमेंट टीचर हैं, वो भी स्कूल के अंदर में पी रहे हैं।
हाँ, वही गलती किया हूँ मैं आज, स्कूल के अंदर पी लिया। मेरे को बाहर नहीं पीना चाहिए। अब क्या करेंगे सर, टेंशन है जिंदगी में, क्या करोगे। ये सब चखना आना चाहिए। जाओ, क्या फाड़ोगे, जाओ। आपको पीना है? नहीं पीना है, मत पियो। पहचान पत्र दिखाओ अपना, प्रेस हो तो क्या हो जाए?
दिखा रहा हूँ सर, दिखा रहा हूँ आपको।
बताओ, बताओ, प्रेस हो क्या? ये देख लो, ये आना चाहिए। जाओ, डीओ दिखाओगे, डीओ दिखाओगे, कलेक्टर के पास जाओ, जाओ।